ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ରେଳମନ୍ତ୍ରୀଙ୍କ ରାୟଗଡା ଏବଂ କୋରାପୁଟ ଜିଲ୍ଲା ଗସ୍ତ। ଗତକାଲି ରାତିରେ ଭୁବନେଶ୍ୱରରୁ ହୀରାଖଣ୍ଡ ଟ୍ରେନ୍ର ସେକେଣ୍ଡ ଏସିର 25 ନମ୍ବର ସିଟ୍ରେ ବସି ସାଧାରଣ ଲୋକଙ୍କ ସହିତ ଯାତ୍ରା କରିଥିଲେ। ତେବେ ଆଜି ସକାଳେ ରାୟଗଡ଼ା ପହଞ୍ଚିଥିଲେ ରେଳମନ୍ତ୍ରୀ। ଯାତ୍ରୀଙ୍କ ସହିତ ଯାତ୍ରା କରି ରେଳବାଇ ସେବା ଓ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବହୁତ ବଡ଼ ଉପଲବ୍ଧି ଏବଂ ସମସ୍ତଙ୍କ ପାଇଁ ପ୍ରେରଣା। ଏହି ସମୟରେ ରାୟଗଡ଼ା ଜିଲ୍ଲାର ଦଳୀୟ କର୍ମୀଙ୍କ ସହ ସାକ୍ଷାତ କରି କୋରାପୁଟ ଅଭିମୁଖେ ବାହାରିଥିଲେ ଏବଂ କୋରାପୁଟ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବରିଷ୍ଠ ନେତା ଜୟରାମ ପାଙ୍ଗି, ଜିଲ୍ଲା ସାଧାରଣ ସମ୍ପାଦକ ରବିଚନ୍ଦ୍ର ପାଢ଼ୀ, ବିଧାୟକ ପ୍ରାର୍ଥୀ କୁମୁଦଚନ୍ଦ୍ର ସୌନ୍ତା, ସରପଞ୍ଚ ଉଦୟ ହିକ୍କା, ମନୋଜ ସାହୁ, ଶର୍ମ ହିକ୍କାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ରୂପକଣା ଛକଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଲକ୍ଷ୍ମୀପୁରଠାରେ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜନ ଆଶୀର୍ବାଦ ପଦଯାତ୍ରାରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ ଓ ଏହାପରେ ତୋୟାପୁଟ ବିଜେପି ପକ୍ଷରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ସମସ୍ତ କାର୍ଯ୍ୟ ସାରି କୋରାପୁଟର ଦାମନଯୋଡ଼ି ଅଭିମୁଖେ ଯାତ୍ରା କରିଥିଲେ।
ଆଶୀର୍ବାଦ ସବୁଦିନେ ଯେମିତି ବାପା ପୁଅଙ୍କୁ ଡେଲି ଯଦି ନମନ କରିବ, ଆଶୀର୍ବାଦ ଦେବେ କି ନାହିଁ? ଆଶୀର୍ବାଦ କ'ଣ ଗଣତି କରାଯାଏ କି? ଆଶୀର୍ବାଦ ହେଲା ଗୋଟେ ଆମର ସଂସ୍କୃତିର ସବୁଠାରୁ ବଡ଼ ପବିତ୍ର ଜିନିଷଟା। ତ ସେଇ ଆଶୀର୍ବାଦ ନେବା ପାଇଁ ଆସିଛି। ଯେତେବେଳେ ମୁଁ ପ୍ରଥମ ଥର ଦାୟିତ୍ୱ ନେଇଛି, ସେଇ ଆଶୀର୍ବାଦ ନେବା ପାଇଁ ଆସିଛି। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଥମ ଥର କେହି ଯଦି ଦେଇଛନ୍ତି, ସେଇଟା ମୋଦିଜୀ ଦେଇଛନ୍ତି। ବଡ଼ କଥା ଏଟା, ଛୋଟ କଥା ନୁହଁ। ଯାହା ଓଡ଼ିଶାର ରେଳ ପ୍ରକଳ୍ପ ପାଇଁ, ରେଳ ସୁବିଧା ପାଇଁ, ଷ୍ଟେସନ ପାଇଁ ଯାହା କାର୍ଯ୍ୟ ପଡ଼ିବ, ସେ କାର୍ଯ୍ୟ ପାଇଁ ମୁଁ ପୁରା ମାନେ ଜୋର ସେ ଖଟିକି, ପୁରା ପରିଶ୍ରମ କରିକି ନିଶ୍ଚିତ ଭାବେ ମୁଁ କାମ କରିବି।
ଲକ୍ଷ୍ମୀପୁରରୁ ରଞ୍ଜିତ କୁମାର ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।